ପୁଣି ଖାକିରେ ଲାଗିଲା ଦାଗ। ଅଭିଯୋଗ ଆସିଲା ଥାନା ବାବୁଙ୍କ ନାଁରେ। ଏପରି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ବିଞ୍ଝାରପୁର ଥାନା ଅଞ୍ଚଳରୁ। ଜଣେ ଦଳିତ ପୀଡ଼ିତାଙ୍କ ଅଭିଯୋଗ ମୁତାବକ ବିଞ୍ଝାରପୁର ପୋଲିସର ଅମାନୁଷିକ ବର୍ବରତା କାଣ୍ଡ ଶୀର୍ଷ ଛୁଇଁଲାଣି। ପୀଡ଼ିତା ମହିଳା ଜଣକ ହେଉଛନ୍ତି ବିଞ୍ଝାରପୁର ଥାନା ତଳବନ୍ଧ ଗ୍ରାମର ହେମଲତା ମଲ୍ଲିକ। ତେବେ ପ୍ରଥମେ ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
ହେମଲତା ମଲ୍ଲିକ।
ସ୍ୱାମୀଙ୍କ ନାଁ?
ସୁନ୍ଦବାସ ମଲ୍ଲିକ।
କ'ଣ ହେଇଛି ଆଜି?
ପୁଅକୁ ଆସିକି ଗାଧୁଆଳେ ପୋଲିସ ଧରି ନେଇଗଲେ।
କ'ଣ ପାଇଁ ନେଇଗଲେ କିଛି ଜାଣିଛନ୍ତି?
ନେଇଗଲେ, ଏଠି ପାଟିଗୋଳ କରିକିନି ଆଉ ଗେଳ ମାଣ ଦେଲେ, ଦେଇକିନି ମୋ ପୁଅକୁ ଧରିକି ନେଇଗଲେ। ଆମେ ଯାଇକି ବଡ଼ ଥାନାରେ ପହଞ୍ଚିକି ବଡ଼ ବାବୁ ପଚାରିଲୁ, ଯିଏ ଆସିକି ନେଇଥିଲେ ସିଏ ମାରିଆ ନାଗି ହାତ ଉଠେଇଲେ।
ଧମକ ଚମକ ଦେଇଛନ୍ତି କି?
ଧମକ ଚମକ ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ସାର୍, ଜିତେନ୍ଦ୍ର ମଲ୍ଲିକ।
କ'ଣ ହେଇଛି?
ସାର୍, ମୁଁ ଆଜି କାମରୁ ଆସିଲା ବେଳେ ପୋଲିସ, ମୁଁ ଘରେ ଥିଲାବେଳେ ପୋଲିସ ଆସିକି ବାନ୍ଧି ନେଇଗଲା। ମୋ ବାପା ମା' ଯାଇକି ସେଠି ପୋଲିସ କତିରେ ଯେତେବେଳେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମୋତେ ସେଇଠୁ ବି ମାରିବା ପାଇଁ, ଯିଏ ନେଇକି ଯାଇଥିଲେ ଏଠୁ, ମୋତେ ମାରିବା ପାଇଁ ହାତ ଉଠେଇଥିଲେ।
ଥାନା ବାଲା ଆପଣଙ୍କୁ କାହିଁକି ନେଇଥିଲେ ଘରୁ?
ମୁଁ କିଛି ଜାଣିନି ସାର୍।
ଆଚ୍ଛା, ଯେ କୋଉ ସାର୍ ଆପଣଙ୍କୁ ନେଇଥିଲେ ଆଜି ଘରୁ?
ସିଂ ସାର୍।
ଆପଣଙ୍କ ନାଁରେ ଆଗରୁ କିଛି ବ୍ୟକ୍ତିଗତ କେସ୍ ଥିଲା କି?
ନାଇଁ ସାର୍।
ସୋଦାସୋଦି କରିଛନ୍ତି କି?
ହଁ, ମା ଦ୍ୱିତୀୟ ମାଗିବା କହିକି ସୋଦାସୋଦି କରିଛନ୍ତି। ତାପରେ ମୋତେ ସେ ଦାନ୍ତରେ ବୁଡ଼େଇକି ଏଠୁ କୁଦି ଆସିଥିଲେ ମୋତେ ମାରିବା ପାଇଁ।
ତେବେ ଇତିମଧ୍ୟରେ ବିଞ୍ଝାରପୁର ଥାନାର କର୍ମଚାରୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ଦଳିତ ମହିଳାଙ୍କୁ ଦୁର୍ବ୍ୟବହାର କରିବା, ଗାଳି ଗୁଲଜ କରିବା, ଦୋଷ ପଚାରିବାରୁ ଦବଙ୍ଗିରି ଦେଖାଇବା ତଥା ଜାତିଆଣ ଆପେକ୍ଷ କରି ସଙ୍ଗୀନ ଦଫା ଲଗାଇଥିଲେ ମଧ୍ୟ ସାମାନ୍ୟ ଦରଖାସ୍ତଟିଏ କରିବା ପାଇଁ ମହିଳାଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିଥିଲା ଥାନାକୁ। ହେଲେ ଥାନାର ବଡ଼ବାବୁମାନଙ୍କ ପାଖରେ ସମୟ ଅଭାବ ଯୋଗୁଁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା ପୀଡ଼ିତାଙ୍କୁ, ଯାହାର ପରିଣତି ଦେଖିବାକୁ ମିଳିଛି ଆଜି ଜିଲ୍ଲା ପୋଲିସର ମୁଖ୍ୟାଳୟ ତଥା ଯାଜପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ।
ହେମଲତା ମଲ୍ଲିକ। ସୁନ୍ଦବାସ ମଲ୍ଲିକ। ଆସିକିନି ଯୋଉ ନକରାଣୀ ଘର ମୋ ପୁଅକୁ ଏମିତି ତାଙ୍କୁ ମିଛା କେସରେ ଫସେଇ ଦେଲେ, ଆଉ କେହି ଆଉ ଦୁଃଖ ମୋର ଶୁଣିଲେ ନାହିଁ।
ପୀଡ଼ିତା ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ଭିକ୍ଷା କରିଛନ୍ତି ଯାଜପୁର ଏସ୍ପିଙ୍କ ନିକଟରେ।
ସେଇଥିପାଇଁ ମୁଁ ଆଇଛି ଏଠିକି।
ଶୁଣନ୍ତୁ ପୀଡ଼ିତା ମହିଳାଙ୍କ ପୁତୁରା ଜଣକ କ'ଣ କହୁଛନ୍ତି ଏସ୍ପିକୁ ଗୁହାରି କରିବା ପରେ।
ବିଞ୍ଝାରପୁର ପୋଲିସ ଆମର ଶୁଣୁନାହିଁ ଆମ କଥା।
ପରିଚୟ ଦେଲ।
ଶ୍ରୀକାନ୍ତ ମଲ୍ଲିକ, ଘର ତଳବନ୍ଧ, ଥାନା ବିଞ୍ଝାରପୁର।
ଆଚ୍ଛା, ଏଠିକି କ'ଣ ପାଇଁ ଆସିଥିଲେ ଆପଣ?
ଆଜ୍ଞା, ମୋ ସାନ ଭାଇକି ଦିନ 2ଟାରେ ସେ ବିଲରୁ ଆସିଥିଲା। ମୋ ଦାଦା, ଖୁଡ଼ି, ମୋ ସାନ ଭାଇ ତାକୁ କାଦୁଅ ମାଧ୍ୟମରେ ପୋଲିସ ବାଲା 2 ଜଣ ଯାଇ ଉଠେଇକି ଆଣିଥିଲେ। ଦୁନିଆ ଗାଳି ଗୁଲଜ କରିକି ଉଠେଇକି ଆଣିଲେ। ଆମେ ଥାନାକୁ ଆସିବାରୁ ଆମକୁ ବି ଅସଭ୍ୟ ଭାଷା କରିକି ଗାଳି ଗୁଲଜ କଲେ। ସାନ ଭାଇ କି କୁଆଡ଼େ ପଳେଇଛି ବୋଲି ଆମେ ଏଫଆଇଆର ଦେଲୁ। ଆମ ଏଫଆଇଆର କେହି ଶୁଣିଲେନି। ମୁଁ 3 ଥର ଯାଇଛି ଥାନାକୁ।
ଆଚ୍ଛା, ଆଇଆଇସିଙ୍କ ସହିତ ଦେଖା ହେଇଥିଲେ?
ନାଇଁ, ଦେଖା ହେଇପାରିଲାନି ସାର୍।
ଆପଣ କୋଉ ସାର୍ ଯିଏ ଆସିଥିଲେ ଆପଣଙ୍କ ଘର ପାଖକୁ, ସେ ଥାନା ଅଫିସର ଯିଏ ଆସିଥିଲେ, ତାଙ୍କ ନାଁ କହିପାରିବେ?
ସେ ଆଜ୍ଞା, ସିଂ ଲେଖା ହେଇଥିଲା ତ, ସିଂ ସାର୍ ବୋଲି ଜଣେ, ଆଉ ଜଣଙ୍କ ନାଁ ମୁଁ ଲକ୍ଷ୍ୟ ଦେଇନି। ଆଉ 2 ଜଣ ଆସିଥିଲେ ସାର୍। ମୁଁ
ଥାନାରେ ଆପଣଙ୍କୁ ଦୁର୍ବ୍ୟବହାର କିଏ କଲା?
ସେ ସାର୍ ଜଣେ ସବ୍ ଇନ୍ସପେକ୍ଟର କହୁଥିଲେ, ତାଙ୍କ ନାଁ ତ ମୁଁ ଜାଣିନି। ଆଉ ହଁ, ଟିକେ କାଳିଆ ହେଇକି।
ଆଚ୍ଛା, ସେ କେମିତି ଦେଖିବା ପାଇଁ ଆପଣ କହିପାରିବେ? ସାର୍ଙ୍କୁ ଦେଖା କରିବା ପରେ କ'ଣ କହିଲେ?
ସାର୍ କହିଲେ ଯେ ଗୋଟେ ସପ୍ତାହ କହିଲେ ଟାଇମ୍ ଦିଅ, ଫୋନ୍ ନମ୍ବର ଦେଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ସାର୍, ଆମେ ଗରିବ ଗୁରୁବା ଲୋକ, ଖଟିଲେ ଖାଇବୁ, ଆମେ ଆଉ କ'ଣ ଚାହିଁବୁ? ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ବିଷ ରସି ଖାଇକି ମରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆଉ।
ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ କାହା ଛୟ ଛତ୍ର ତଳେ ରହି ବିଞ୍ଝାରପୁର ପୋଲିସ ଏପରି ସାଧାରଣ ନିରୀହ ଜନତାଙ୍କ ଉପରେ ଦେଖାଉଛି ଦବଙ୍ଗିରି? 5ଟି ସରକାରଙ୍କୁ କାହିଁକି ବେଖାତିର ବିଞ୍ଝାରପୁର ପୋଲିସର? ନା ଶାସକ ଦଳର ଛୟ ଛତ୍ର ତଳେ ରହି ବାରମ୍ବାର ସୀମା ଲଗୁଛି କି ବିଞ୍ଝାରପୁର ପୋଲିସ? ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ଯାଜପୁର ଏସ୍ପି ମହୋଦୟ? ଆଉ ଜଣେ ଦଳିତ ମହିଳାକୁ କିପରି ମିଳୁଛି ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।
ପୁଅକୁ ଆସିକି ଗାଧୁଆଳେ ପୋଲିସ ଧରି ନେଇଗଲେ, ଆଉ ନେଇଗଲେ, ଏଠି ପାଟି ଗୋଳ କରିକିନି ଆଉ ଗେଳ ମାଣ ଦେଲେ।
ଯାଜପୁର ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।